ଆଜି ଆମେ ଜାଣିବା ଭିଓ କଟଅଫ୍ କିପରି କରାଯାଏ। ତେବେ ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ପାଞ୍ଚଟି ଅପସନ୍ ଆସୁଛି: home, task, meeting, VO and more। VO cut off କରିବା ପୂର୍ବରୁ ଆପଣ ପ୍ରଥମେ ପ୍ରୋଫାଇଲ୍ ଚେକ୍ କରିଦେବେ। ଭିଓର ପ୍ରୋଫାଇଲ୍, ଭିଓ ପ୍ରୋଫାଇଲ୍ ଅଛି। ଭିଓ ପ୍ରୋଫାଇଲ୍ରେ ଆପଣ ସେଭିଙ୍ଗକି ଯିବେ। ସେଭିଂରେ ଦେଖିବେ, ଆପଣଙ୍କର ଯଦି ଫାଇନାନ୍ସିଆଲ ଇଣ୍ଟରମିଡ଼ିଏସନ୍ ଏ ଯଦି ନୋ ଥିବ ଏଠି, ତାହେଲେ ଆପଣ ଏଠି ୟେସ୍ କରିଦେବେ। ନହେଲେ ଆପଣଙ୍କର ଭିଓ ଟ୍ରାଞ୍ଜାକ୍ସନ୍ ପାଇଁ ଦେଖେଇବ ନାହିଁ। ୟେସ୍ କରିବେ। ୟେସ୍ କରିକି ନେକ୍ସଟ କରିଦେବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିକିରି ଏଇଠି ଯେଉଁ ମିଟିଂ ଅଛି, ମିଟିଂ ଉପରେ କ୍ଲିକ୍ କରିବେ। ମିଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଭିଓଟା ପଳେଇ ଆସିଲା ଏବଂ ସିଙ୍କ୍ ଡାଟା ପଳେଇ ଆସିଲା। ଆପଣମାନେ କ୍ଲିଅରଲି ଏଇଟା ଦେଖନ୍ତୁ। ଆପଣମାନେ କ'ଣ କରୁଛନ୍ତି, ଗୋଟେ 2 ମିନିଟ୍ ଦେଖିଲା ପରେ ଭିଡ଼ିଓଟାକୁ ସ୍କିପ୍ କରିଦେଉଛନ୍ତି, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଜାଣିପାରୁନାହାନ୍ତି ଆକ୍ଚୁଆଲି ଭିଡ଼ିଓରେ କ'ଣ କୁହାଯାଉଛି ଏବଂ ଏ ଆପ୍ଲିକେସନଟି କିପରି ଆମେ ଚଲେଇବା, ଭିଓ କଟଅଫ୍ କିପରି କରିପାରିବା କିମ୍ବା ଏସ୍ଏଚ୍ଜି କଟଅଫ୍ କିପରି କରିପାରିବା, ଜିପିଏଲ୍ କଟଅଫ୍ କିପରି କରିପାରିବା। ଆପଣ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆପଣମାନେ ଗୋଟେ 2 ମିନିଟ୍ ଦେଖିକି ସ୍କିପ୍ କରିଦେଉଛନ୍ତି। ତାପରେ କିଏ ଫୋନ୍ କରୁଛନ୍ତି, କିଏ ମେସେଜ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି କି ସାର୍, ଏଇଟା ହେବ କେମିତି, ସେଇଟା ହେବ କେମିତି। ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଜାଣିବେ। ତେବେ ଦେଖନ୍ତୁ, ସିଙ୍କ୍ ଡାଟା ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଲା ରେଗୁଲାର ମିଟିଂ ଏବଂ କଟଅଫ୍ ମିଟିଂ। ଆପଣ ପ୍ରଥମେ କ'ଣ କରିବେ? କଟଅଫ୍ ମିଟିଂ କରିବେ। କଟଅଫ୍ ମିଟିଂ କଲା ପରେ ଆପଣମାନେ ଯେଉଁ ତାରିଖ ପର୍ଯ୍ୟନ୍ତ କରିବାକୁ ଚାହୁଁଛନ୍ତି ଅଧିବେଶନ, ଯେବେ ବି ଲେଖା ହେଇଥିବ ସେଇ ତାରିଖ ପର୍ଯ୍ୟନ୍ତ ସେଇ ଡେଟ୍ ପକାଇବେ। ମନେକର 10 ଜୁଲାଇରେ ହେଇଛି। 10 ଜୁଲାଇ ଉପରେ କ୍ଲିକ୍ କଲେ, ଓକେ କଲେ ଏବଂ ମିଟିଂ ନମ୍ବର, ମନେକର ମିଟିଂ ନମ୍ବର ତାର ଅଛି 100। 100 ଉପରେ କ୍ଲିକ୍ କଲେ, ସବମିଟ୍ କଲେ, ଆପଣଙ୍କର କଟଅଫ୍ ମିଟିଂଟା ଜେନେରେଟ୍ ହେଲା କରିବା ପାଇଁ। ଏବେ ଦେଖନ୍ତୁ, ଯେତେବେଳେ କଟଅଫ୍ ମିଟିଂ ଆପଣ ଜେନେରେଟ୍ କଲେ, ପ୍ରଥମେ ଦେଖିବେ ଆଟେଣ୍ଡାନ୍ସ ଅଛି, ମେମ୍ବର ଟ୍ରାଞ୍ଜାକ୍ସନ୍ ଅଛି ଏବଂ ଭିଓ ଟ୍ରାଞ୍ଜାକ୍ସନ୍ ଅଛି। କିନ୍ତୁ ଏଠି ଆପଣମାନେ ଓପନ୍ କରିବେ କଲେ ଆପଣଙ୍କର ଏଇଠି ଅନମ୍ୟାଚ୍ ଆମାଉଣ୍ଟ ଆସୁଥିବ। ଜଣେ ଜଣଙ୍କର ଆସୁଥିବ, ଜଣେ ଜଣଙ୍କର ଆସୁନଥିବ। ଯାହାର ଆସୁଥିବ, କିଛି ଏଥିରେ ବ୍ୟସ୍ତ ହେବାର ନାହିଁ। କ'ଣ ପାଇଁ ଆସୁଛି, କେବଳ ଆମକୁ ଏଇଟା ଚେକ୍ କରିବାର ଅଛି। କେମିତି ଚେକ୍ କରିବା? ଭିଓ ଟ୍ରାଞ୍ଜାକ୍ସନ୍କୁ ଯିବା। ଏଠି ଗୋଟେ ଅଛି ଆପଣଙ୍କର VO fund received। VO fund received ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ'ଣ ପାଇଁ ସେ 1,60,000 ଟଙ୍କା ଆମର ଅନମ୍ୟାଚ୍ ଆସୁଛି। ଆମର ଭିଓ କ'ଣ ପାଇଛି? ଗୋଟେ 1.5 ଲକ୍ଷ ଟଙ୍କା ପାଇଛି, ଭିଆର୍ଏଫ୍ ପାଇଛି ଏବଂ ଷ୍ଟାର୍ଟଅପ୍ କ୍ୟାପିଟାଲ ଫଣ୍ଡ ପାଇଛି, ଷ୍ଟାର୍ଟଅପ୍ ଫଣ୍ଡ ପାଇଛି 10,000 ଟଙ୍କା। ଲକ୍ଷେ ଷାଠିଏ ହେଇଗଲା, ସେଥିପାଇଁ ଅନମ୍ୟାଚ୍ ଆସୁଛି। କିଛି ଆମର କରିବାର ନାହିଁ। ଏ ଦୁଇଟା ଅଟୋମେଟିକ୍ ଏଣ୍ଟ୍ରି ହେଇଯାଇଛି, କାରଣ ଆମର ଡିଷ୍ଟ୍ରିକ୍ଟରୁ ଆମ ଭିଓକୁ ଏ ପଇସାଟା ଆସିଛି ଆମ ଆକାଉଣ୍ଟକୁ ଥ୍ରୁ ଏଫ୍ଡିଏମ୍ରେ। ସେଥିପାଇଁ ଅଟୋମେଟିକ୍ ପଳେଇ ଆସିଛି। କିଛି ଏଥିରେ ବ୍ୟସ୍ତ ହେବାର ନାହିଁ। ତ ବ୍ୟାକ୍ ଆସିବା। ବର୍ତ୍ତମାନ ଆମେ ଏଣ୍ଟ୍ରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଟେଣ୍ଡାନ୍ସ କରିବା। ଆଟେଣ୍ଡାନ୍ସ ମାନେ କ'ଣ? ସେଇ ଭିଓରେ ଆମର ମେମ୍ବର କିଏ? ଏସ୍ଏଚ୍ଜି ହେଲା ମେମ୍ବର। ଏସ୍ଏଚ୍ଜି ମାନେ ଆସିଛନ୍ତି। ଦେଖନ୍ତୁ, ଏସ୍ଏଚ୍ଜି ଯେତେଟା, ସେ ଭିଓରେ ଯେତେଟା ଏସ୍ଏଚ୍ଜି ଅଛି, ସବୁ ଏସ୍ଏଚ୍ଜିଙ୍କ ଡିଟେଲ୍ସ ପଳେଇ ଆସିଲା। ଆମେ 100 ଅଧିବେଶନ ପର୍ଯ୍ୟନ୍ତ କରୁଛେ, ଜୁଲାଇ ପର୍ଯ୍ୟନ୍ତ, ଜୁଲାଇ 10 ତାରିଖ ପର୍ଯ୍ୟନ୍ତ। ଆଟେଣ୍ଡାନ୍ସ ନେଇଯିବା। ଆପଣମାନେ ଆଟେଣ୍ଡାନ୍ସ କେମିତି ନିଆଯାଏ ଆପଣମାନେ ଆଗରୁ ଜାଣିଛନ୍ତି। ଖାଲି ମୁଁ ଏଠି ଭରି ଦେଉଛି। ସେଇ 100ଟା ଅଧିବେଶନ ଭିତରେ କେତେ ଜଣ ଆମର କେତେଟା ଏସ୍ଏଚ୍ଜିର ମା' ମାନେ ଆସିକରି ମିଟିଂରେ ଆଟେଣ୍ଡ କରିଛନ୍ତି। ଯିଏ ଆସିଥିବେ, ଯେତେଟା ଆସିଥିବେ, ଆପଣମାନେ ଅଧିବେଶନ ଦେଖିଦେବେ, କରିବେ। ମୁଁ ଖାଲି ପକାଇ ଦେଉଛି, ଆପଣ ଏକ୍ଜାକ୍ଟଟା କରିବେ ଯାହା ଅଛି। ଯେତେଟା ଏସ୍ଏଚ୍ଜି ଅଛି ସମସ୍ତଙ୍କର ଏଠି କରିଦେଲେ, କରିକି ସେଭ୍ କଲେ, ଆଟେଣ୍ଡାନ୍ସ ହେଇଗଲା। ତାପରେ ଆସିଲା ମେମ୍ବର ଟ୍ରାଞ୍ଜାକ୍ସନ୍। ମେମ୍ବର ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କଲେ, ମେମ୍ବର ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କଲା ପରେ ମେମ୍ବର ସେଭିଂ ଅଛି, କ୍ଲଷ୍ଟର ଅଛି, କ୍ଲଷ୍ଟର କ୍ଲୋଜ୍ଡ ଲୋନ୍ ଅଛି, active loan, receive from member, paid to member, ଏତିକି ଅଛି। ଆମେ ପ୍ରଥମେ ମେମ୍ବର ସେଭିଂ କରିବା। ଯଦି ଭିଓରେ ଆପଣଙ୍କର ଏସ୍ଏଚ୍ଜି କିଛି ସେଭିଂ କରୁଛନ୍ତି, ତାହେଲେ ମେମ୍ବର ସେଭିଂ ପକାଇବେ। ଯଦି ସେଭିଂ କରୁନାହାନ୍ତି ଭିଓରେ, ତାହେଲେ ଆପଣ ସେଭିଂ ପକାଇବେନି। କେତେ କେତେଟା ସିଏ ଭିଓରେ ସେଭିଂ ହେଉଛି ଓଡ଼ିଶାରେ, କେତେଟା ଭିଓରେ ସେଭିଂ ହେଉନି। ଯଦି ଆପଣଙ୍କ ସେଭିଂ ହେଉଛି ପକାଇବେ, ନହେଲେ ଏଇଟା ଏ ଅପସନ୍ଟା ସ୍କିପ୍ କରିଦେବେ। କେମିତି ପକାଇବା ହେବ ମୁଁ ଖାଲି ଦେଖାଇ ଦେଉଛି। ଯେମିତି ଏସ୍ଏଚ୍ଜିରେ ଆପଣ ପକାଉଥିଲେ, ଟୋଟାଲ୍ ଆପଣଙ୍କର ଏଇ ଯେଉଁ କଟଅଫ୍ ପର୍ଯ୍ୟନ୍ତ, ଯେବେଠାରୁ ଷ୍ଟାର୍ଟ ହେଇଛି ଭିଓ ସେବେଠାରୁ କଟଅଫ୍ ପର୍ଯ୍ୟନ୍ତ ଯାହା ସବୁ ପଇସାର ଲେଣଦେଣ ହେଇଛି ସବୁ ଯାକ ପକାଇବେ। ମନେକର ଭିଓରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ସେଭିଂ ବାନ୍ଧୁଛନ୍ତି, ପକାଇବେ ଏଠି। ମନେକର 2000 ଟଙ୍କା ପ୍ରତ୍ୟେକ ଏସ୍ଏଚ୍ଜି ବାନ୍ଧିଛି, କମ୍ପଲସରି ସେଭିଂରେ ପକାଇଲେ କଟଅଫ୍ ପର୍ଯ୍ୟନ୍ତ। ଯଦି ପକାଉନାହାନ୍ତି ତ ଆପଣ ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। ପକାଇଲେ, ସେଭ୍ କଲେ, ହେଇଗଲା ଆପଣଙ୍କର ମେମ୍ବର ସେଭିଂ ହେଇଗଲା। ତାପରେ close loan VO to SHG। ଆପଣଙ୍କର ଭିଓ ଯଦି ଏସ୍ଏଚ୍ଜିକୁ ଦେଉଛି କୌଣସି ଲୋନ୍, ତାହେଲେ ଏଠି କ୍ଲୋଜ୍ ଲୋନ୍ ପକାଇବେ। କିନ୍ତୁ ଆମର ଭିଓକୁ କୌଣସି ଏସ୍ଏଚ୍ଜି ଲୋନ୍ ଦେଉନି, ଏ ଭିଓ କୌଣସି ଏସ୍ଏଚ୍ଜିକି ଲୋନ୍ ଦେଉନି। କିନ୍ତୁ ଏଠି ଗୋଟେ ଟେକ୍ନିକାଲ୍ ପଏଣ୍ଟ କ'ଣ ଅଛି, ଯେତେବେଳେ ଆମର ଭିଆର୍ଏଫ୍ ଫଣ୍ଡ ଏସ୍ଏଚ୍ଜିର ମେମ୍ବରକୁ ଡାଇରେକ୍ଟ ଆମର ଭିଓ ଦେଉଛି, ସେ ଜାଗାରେ କ'ଣ କରିବେ? ଏଠି ମେମ୍ବର ଶୋ କରୁନି। ଯେହେତୁ ଭିଓକୁ ପଇସା ଆସିଛି ଭିଆର୍ଏଫ୍ ଫଣ୍ଡ, ଏଠି ମେମ୍ବରକୁ ଦେବାର ଅପସନ୍ ନାହିଁ, କାରଣ ଏଇଟା ନ୍ୟାସନାଲ୍ ଲେଭେଲର ଆପ୍ଲିକେସନ୍। ଆମ ଓଡ଼ିଶାରେ ଭିଓରୁ ଡାଇରେକ୍ଟ ମେମ୍ବରକୁ ଦେଉଛନ୍ତି, କିନ୍ତୁ ଅଲଗା ଜାଗାରେ ଭିଓରୁ ଏସ୍ଏଚ୍ଜିକୁ ଯାଏ। ସେଥିପାଇଁ ଆମେ କ'ଣ କରିବା, ଯେହେତୁ ମେମ୍ବରକୁ ଡାଇରେକ୍ଟ ଭିଆର୍ଏଫ୍ ଫଣ୍ଡଟା ଯାଉଛି, ଆମେ ଏସ୍ଏଚ୍ଜିରେ ହିଁ ପ୍ରଥମେ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଏସ୍ଏଚ୍ଜିରୁ ଆମର ମେମ୍ବରକୁ ଯିବ। ଏସ୍ଏଚ୍ଜି କଟଅଫ୍ରେ କେମିତି ଆଉ ରେଗୁଲାର ମିଟିଂରେ କେମିତି ଭିଆର୍ଏଫ୍ ଫଣ୍ଡ ମେମ୍ବରକୁ ଯାଏ, ସେଇଟା ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଛି, ସେଇଟା ଆପଣ ଦେଖିଦେବେ ଯଦି ନ ଜାଣିପାରିବେ। କିନ୍ତୁ ଆପଣଙ୍କର ଯେତେବେଳେ ଭିଆର୍ଏଫ୍ ଫଣ୍ଡ ଦେଉଛନ୍ତି ମେମ୍ବରକୁ, ସେଠି ଏସ୍ଏଚ୍ଜିରେ ହିଁ ଦେଖେଇବେ ଆପଣ। କ୍ଲୋଜ୍ ଲୋନ୍ ମାନେ କ'ଣ? ଯଦି ଯେକୌଣସି ମେମ୍ବର ଭିଆର୍ଏଫ୍ ଲୋନ୍ ନେଇଛି, ତା କ୍ଲୋଜ୍ କରିଦେଇଛି, ସେଇଟା ଏଇଠି ଆପଣ ପକାଇବେ, ସମ୍ପୂର୍ଣ୍ଣ ସୁଝି ଦେଇଛି। ଆଡ଼୍ କ୍ଲୋଜ୍ ଲୋନ୍ରେ ପକାଇବେ। କେତେ ଥର ସେ ମେମ୍ବର ନେଇଛି, ଯେତେ ଥର ସେ ମେମ୍ବରଟା ନେଇଥିବ ସେଇ ଏସ୍ଏଚ୍ଜିର ମନେକର 5 ଜଣ ନେଇଛନ୍ତି ଆଶା ଏସ୍ଏଚ୍ଜିର, ତାହେଲେ ଏଠି ଡାଇରେକ୍ଟ ଆପଣ ପକାଇଦେବେ 5 ପକାଇଦେବେ। ସୁଝି ଦେଇଛନ୍ତି ଯଦି ସମ୍ପୂର୍ଣ୍ଣ 50,000 ଟଙ୍କା ନେଇଛନ୍ତି, ସୁଝି ଦେଇଛନ୍ତି। ଆଉ ଗୋଟେ ଏସ୍ଏଚ୍ଜିର 4 ଜଣ ନେଇଛନ୍ତି, ସମ୍ପୂର୍ଣ୍ଣ ସୁଝି ଦେଇଛନ୍ତି, ତାହେଲେ ଏଠି 4 ପକାଇବେ। ଆଉ ଯେତିକି ଟଙ୍କା ସୁଝିଛନ୍ତି ସେତିକି ଟଙ୍କା ସମ୍ପୂର୍ଣ୍ଣ ସୁଝି ଦେଇଛନ୍ତି ସେତିକି ପକାଇବେ। ଏମିତି କରିକିରି ଆପଣଙ୍କର କ୍ଲୋଜ୍ ଲୋନ୍ ପକାଇବେ ଭିଆର୍ଏଫ୍ର। ତାପରେ ବ୍ୟାକ୍ ଆସିବା, ଆକ୍ଟିଭ୍ ଲୋନ୍। ସେମିତି ଆକ୍ଟିଭ୍ ଲୋନ୍, ଭିଆର୍ଏଫ୍ ଲୋନ୍ ଯାହା ଉପରେ ଅଛି ବର୍ତ୍ତମାନ ଆକ୍ଟିଭ୍ ଅଛି ବା ରନିଂରେ ଚାଲିଛି, ସେଇ ଏସ୍ଏଚ୍ଜିର ହିଁ ପକାଇବେ। ଯେତେଟା ମେମ୍ବରର ବର୍ତ୍ତମାନ ଆକ୍ଟିଭ୍ ଲୋନ୍ ଚାଲୁଛି ସେତେ ଥର ପକାଇବେ। ମନେକର ଏଠି ଅଛି ଆଶା ଏସ୍ଏଚ୍ଜି ଅଛି, ଏ ଆଶା ଏସ୍ଏଚ୍ଜିର 4 ଜଣ ନେଇଛନ୍ତି କି 3 ଜଣ ନେଇଛନ୍ତି ଭିଆର୍ଏଫ୍ ଲୋନ୍, ଯାହାକି ବର୍ତ୍ତମାନ ରନିଂରେ ଚାଲିଛି, 3 ଥର ହିଁ ପକାଇବେ ଏଇଟା ହେଲା। ଏଠି ଦେଖନ୍ତୁ ଭିଆର୍ଏଫ୍ ଲୋନ୍ ଅଛି, ଏଇଠି ଅଛି ଭିଆର୍ଏଫ୍ ଲୋନ୍। ଯେକୌଣସି ଲୋନ୍ ଆପଣଙ୍କର ଭିଆର୍ଏଫ୍ ଭିଓରୁ ଯାଉଛି ସେଇଟା ପକାଇବେ। ଭିଆର୍ଏଫ୍ ଲୋନ୍ ଅଛି ଏଠି, ଲୋନ୍ ଟୋଟାଲ୍ ଲୋନ୍ ଗିଭେନ୍ ମନେକର 20,000 ଟଙ୍କା ନେଇଛି। ପ୍ରିନ୍ସିପାଲ୍ ରିପେଡ଼୍ କେତେ ଟଙ୍କା ସେ ଫେରେଇଛି, ମନେକର 15,000 ଟଙ୍କା ସେ ବର୍ତ୍ତମାନ ସୁଦ୍ଧା ଫେରେଇ ଦେଇଛି। ଆଉ ଆଉଟଷ୍ଟାଣ୍ଡିଂ କେତେ ରହିଲା? 5,000 ଟଙ୍କା ଆଉଟଷ୍ଟାଣ୍ଡିଂ ରହିଲା, 5,000 ରହିଲା। ଇଣ୍ଟରେଷ୍ଟ କେତେ? ମନେକର 2 ଟଙ୍କା କେତେ 6 ଟଙ୍କା ଇଣ୍ଟରେଷ୍ଟ ନେଇଛି। ଲୋନ୍ ଡିସବର୍ସମେଣ୍ଟ ଡେଟ୍ କେବେ ସେ ଫେରେଇବ? ଆଉ ଏବେ ଆମେ କଟଅଫ୍ଟା କରୁଛେ 10 ଜୁଲାଇରେ, ତାର ନେକ୍ସଟ ଡେଟ୍ କେବେ ଅଛି ସେଇଟା ପକାଇବେ। ଓ ଲୋନ୍ ଡିସବର୍ସମେଣ୍ଟ, ସରି, ଲୋନ୍ ଡିସବର୍ସମେଣ୍ଟ କେବେ ସେ ନେଇଥିଲା, ମନେକର ଫେବୃଆରୀ 1ରେ ନେଇଥିଲା, ଏଇଟା ପକାଇବେ। ରିମେନିଂ ପିରିୟଡ଼ ଆଉ କେତେଟା ପିରିୟଡ଼ ତାର ଦେବାକୁ ଅଛି, ମନେକର 5ଟା ପିରିୟଡ଼ରେ ସେ ସମ୍ପୂର୍ଣ୍ଣ ଭାବରେ ସୁଝିବ, ସେଭ୍ କରିବେ। ତାର ଲୋନ୍ ସିଡ୍ୟୁଲର ପଳେଇ ଆସିଲା।
ସେଇଟା ଡାଉନଲୋଡ଼୍ କରି ତାକୁ ଦେଇଦେବେ। ସିଏ ତାପରେ ସେ ମେମ୍ବରଟା ସୁଝିବ। SHG ସୁଝୁନି, ମେମ୍ବର ସୁଝୁଛି, କିନ୍ତୁ ଆମେ SHGରେ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ସେମିତି ଯେତେ ଜଣ ମେମ୍ବର ଆପଣଙ୍କର ନେଇଥିବେ, ସେତେ ଥର ଏଠି ଆକ୍ଟିଭ୍ ଲୋନ୍ ଏଣ୍ଟ୍ରି କରିବେ। କଲା ପରେ ଆପଣ ବ୍ୟାକ୍ ଆସିବେ। ତାପରେ receipt from member। Receipt from member ହେଲା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ୟାବ୍ଟା, ଏଇଟା ଭଲ ଭାବରେ ଶୁଣନ୍ତୁ। ନ୍ୟୁ ରିସିପ୍ଟକି ଯିବେ। ନ୍ୟୁ ରିସିପ୍ଟକି ଗଲା ପରେ ଯେଉଁ ମେମ୍ବର ଆପଣଙ୍କୁ SHG, ଆମର ମେମ୍ବର ମାନେ କ'ଣ? ଏଠି ଆମେ SHG ବୁଝୁଛେ, କାରଣ SHG ଥ୍ରୁରେ ଆମର ଏଣ୍ଟ୍ରି ହେଉଛି। ଯେକୌଣସି ମେମ୍ବରକୁ VRF loan ଯାଉ କି କୌଣସି ଲୋନ୍ ଯାଉ, ଆମର ତ SHGକି ଯାଉନି, ଆମର ମେମ୍ବରକୁ ଯାଉଛି। କିନ୍ତୁ ଏଠି ଆମକୁ SHG ଥ୍ରୁରେ ଏଣ୍ଟ୍ରି କରିବାକୁ ପଡ଼ିବ। ମନେକର ଏ ଜାଇଫୁଲ SHGର ଜଣେ ମେମ୍ବର VRF loan ନେଇଥିଲେ, ଇଣ୍ଟରେଷ୍ଟ ବାନ୍ଧିଛନ୍ତି। ଆମର କେଉଁଠି ଇଣ୍ଟରେଷ୍ଟ ବାନ୍ଧିଛନ୍ତି? ଭିଓରେ ବାନ୍ଧିଛନ୍ତି ଇଣ୍ଟରେଷ୍ଟ VRF ଲୋନ୍ର। ଏଇଠି ଆମର ଦେଖନ୍ତୁ ଇଣ୍ଟରେଷ୍ଟ ଅଛି। ଏଇଠି interest received on loan to member SHG। VRF loan ବାବଦରେ ଯେତେ ଟଙ୍କା ସେ ଇଣ୍ଟରେଷ୍ଟ ବାନ୍ଧିଥିବେ, ଏଇଠି ଆମର ପକାଇବା। ସମ୍ପୂର୍ଣ୍ଣ ସେ କେତେଟା ବାନ୍ଧିଛନ୍ତି? ମନେକର ସେଇ SHGର ସେ ମେମ୍ବର ଜଣକ 2000 ଟଙ୍କା ବାନ୍ଧିଛନ୍ତି, ଏଠି 2000 ପକାଇବେ। ପ୍ରତ୍ୟେକ SHGର ଯେକୌଣସି ମେମ୍ବର VRF ଉପରେ ଇଣ୍ଟରେଷ୍ଟ ବାନ୍ଧୁଛନ୍ତି, ଆପଣ ଏଇଠି ବାନ୍ଧିବେ କ'ଣ? ରିସିଭ୍ଡ ଏଇ ଅପସନ୍ରେ କରିବେ। ରିସିଭ୍ଡ ଫ୍ରମ୍ ମେମ୍ବରରେ ଆପଣ ଏଣ୍ଟ୍ରି କରିବେ। ଆପଣ ସମ୍ପୂର୍ଣ୍ଣ ସେ SHGର ଧର ଚାରି ଜଣ ନେଇଛନ୍ତି, ସମ୍ପୂର୍ଣ୍ଣ ଇଣ୍ଟରେଷ୍ଟ ଏକାଠି କରିକିରି ବି କରିପାରିବେ। ଏକାଠି କରିକିରି ଏଠି ଏଣ୍ଟ୍ରି କରିପାରିବେ, ନହେଲେ ଗୋଟି ଗୋଟି କରି ଯଦି ଆପଣ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ଏଣ୍ଟ୍ରି କରିପାରିବେ। ତେବେ ଆଉ କ'ଣ ଅପସନ୍ ଅଛି ଦେଖିଦେବା। ନ୍ୟୁ ରିସିପ୍ଟରେ ମେମ୍ବର୍ସ ଫିସ୍ ଅଛି, ମେମ୍ବର SHG contribution ଅଛି, ଆଡ଼ମିସନ୍ ଫି ଅଛି, ପେନାଲ୍ଟି ଅଛି, ଇଣ୍ଟରେଷ୍ଟ ରିସିଭ୍ ଫ୍ରମ୍ ଲୋନ୍ ତ କହିଲି, ଷ୍ଟାର୍ଟଅପ୍ ଫଣ୍ଡ କ୍ୟାପିଟାଲ ଅଛି, ଅଦର ଫଣ୍ଡ ଅଛି, ଅଦର ସେଭିଂ ଅଛି, ସେୟାର କ୍ୟାପିଟାଲ ଅଛି। ଯାହା ଯାହା ଫଣ୍ଡ ଆପଣଙ୍କର ମେମ୍ବର କିମ୍ବା SHG ଭିଓକୁ ଦେଉଛି, ଇଣ୍ଟରେଷ୍ଟ ଆକାରରେ ହେଉ କିମ୍ବା ମେମ୍ବରସିପ୍ ଆକାରରେ ହେଉ, ଏଇଠି ଏଣ୍ଟ୍ରି ହେବ। ଏଇଟା ଭଲ ଭାବରେ ମନେ ରଖିବେ ଏଇଟା। ତାପରେ ବ୍ୟାକ୍ ଆସିବା। ତାପରେ paid to member। Paid to member ଉପରେ କ୍ଲିକ୍ କଲେ, ପେଡ୍ ଟୁ ମେମ୍ବର ମାନେ ଆମର ଭିଓରୁ ମେମ୍ବରକୁ କ'ଣ ଦିଆଯାଉଛି। ମେମ୍ବର ମାନେ ଏଠି SHG। ଆଉ SHGକି ଆମର ତ ଡାଇରେକ୍ଟ ଦିଆଯାଉନି, ମେମ୍ବରକୁ ଦିଆଯାଉଛି। ଯେଉଁ ଆମର ମା ଜଣକ ଅଛନ୍ତି। ଏଠି ଖାଲି ଅପସନ୍ ଦେଖିଦିଅନ୍ତୁ କ'ଣ କ'ଣ ଅଛି। Interest paid on saving to member SHG, interest paid to deposit, other advances, dividend payment, training capacity building, ଯାହା ଯାହା ଆପଣଙ୍କର ଦେଉଛି ଭିଓ ମେମ୍ବରକୁ, ସେଇଟା ପକାଇବେ। Other advances, voluntary saving, training capacity building expenses, revolving fund, startup fund capital, other fund, share capital, ଆପଣଙ୍କ ଯାହା ଟ୍ରାଞ୍ଜାକ୍ସନ୍ ହେଇଥିବ, ସେଇ ହିସାବରେ ଆପଣ ସେଠି ପକାଇବେ। ତାର ବ୍ୟାକ୍ ଆସିବା। ଏଇଟା ହେଲା ମେମ୍ବରର ଟ୍ରାଞ୍ଜାକ୍ସନ୍। ମେମ୍ବର ଟ୍ରାଞ୍ଜାକ୍ସନ୍ ପରେ ଆମର ଆସୁଛି ଭିଓ ଟ୍ରାଞ୍ଜାକ୍ସନ୍। ମେମ୍ବରର କରିଦେଲେ, ବର୍ତ୍ତମାନ ସେମିତି ଭିଓର କରିବା। ଯେମିତି SHGର ଆମେ କରୁଥିଲେ, SHGର ମେମ୍ବରର କରୁଥିଲେ, ତାପରେ SHGର କରୁଥିଲେ, ଏଠି ସେମିତି ଭିଓର ମେମ୍ବରର କରିଦେଲେ ଏବଂ ବର୍ତ୍ତମାନ ଭିଓର ଟ୍ରାଞ୍ଜାକ୍ସନ୍ କରିବା। ପ୍ରଥମେ ଆସିଲା ଭିଓ ଇନଭେଷ୍ଟମେଣ୍ଟ। ଭିଓ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କଲେ ନ୍ୟୁ ଇନଭେଷ୍ଟମେଣ୍ଟ। ଭିଓ କିଛି ଇନଭେଷ୍ଟମେଣ୍ଟ କରୁଛି ନା କରୁନି ଆପଣଙ୍କର ଭିଓ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି ଅପସନ୍ରେ। ଯେତେବେଳେ ଭିଓ ଇନଭେଷ୍ଟ କରୁଛି, ଆଇଦର ସେ ଭିଓ ଯଦି CLFରେ କିଛି ପଇସା ସଞ୍ଚୟ କରୁଛି, ତାହେଲେ ଆମେ ଏଠି CLF ଉପରେ କ୍ଲିକ୍ କରିକିରି ଏଣ୍ଟ୍ରି କରିବା। ଯଦି ବ୍ୟାଙ୍କରେ କିଛି ସଞ୍ଚୟ କରୁଛି, ଇନଭେଷ୍ଟ କରୁଛି, ତାହେଲେ ଆମେ ବ୍ୟାଙ୍କ ଉପରେ କ୍ଲିକ୍ କରିବା। ଆମେ CLFଟା ମୁଁ କେବଳ ଆପଣଙ୍କୁ ଦେଖାଇ ଦେଉଛି। ଟାଇପ୍ ଅଫ୍ ଇନଭେଷ୍ଟମେଣ୍ଟ, କ'ଣ ଇନଭେଷ୍ଟ କରୁଛି। କମ୍ପଲସରି ସେଭିଂ ଯଦି ସେ ବାନ୍ଧୁଛି CLFରେ, ତାହେଲେ ଆମେ ଏଇଟା ଉପରେ କ୍ଲିକ୍ କରିକିରି ଏଣ୍ଟ୍ରି କରିପାରିବା। Deposit in CLF, other saving in CLF, share capital, voluntary saving। ଆ ଭିତରୁ ଯଦି ଆପଣଙ୍କର ଭିଓ କୌଣସି ଟ୍ରାଞ୍ଜାକ୍ସନ୍ କରୁଛି, ତାହେଲେ ଆପଣ ଏଠି କ୍ଲିକ୍ କରିକିରି ଏଣ୍ଟ୍ରି କରିପାରିବେ।
ମୁଖ୍ୟତଃ ଆମ ଓଡ଼ିଶାରେ ଭିଓ କୌଣସି ସିଏଲ୍ଏଫ୍ରେ କିଛି ଟ୍ରାଞ୍ଜାକ୍ସନ୍ କରେନି। ଯଦି କରୁଥିବ, କରିବେ ଆପଣ। ତାପରେ ଆସିଲା ଗ୍ରୁପ୍ କ୍ଲୋଜ୍ ଲୋନ୍। ଗ୍ରୁପ୍ ଯେକୌଣସି ଜାଗାରୁ, ଗ୍ରୁପ୍ ମାନେ କ'ଣ? ଆପଣଙ୍କର ଭିଓ। ଭିଓ ଯଦି କୌଣସି ଜାଗାରୁ ଲୋନ୍ ଆଣିକରି ସମ୍ପୂର୍ଣ୍ଣ ସୁଝି ଦେଇଛି, ତାହେଲେ ଆପଣ ଏଠି ଆଡ଼୍ କ୍ଲୋଜ୍ ଲୋନ୍ରେ ପକାଇବେ। ଯଦି ଭିଓ କୌଣସି ଲୋନ୍ ଆଣିନି, ତାହେଲେ କିଛି ପକାଇବେନି। ମୋତେ ଲାଗୁଛି କୌଣସି ଭିଓ କୌଣସି ଲୋନ୍ ଆଣୁନି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ। ଏଇଟା ଆପଣ ସ୍କିପ୍ କରିପାରନ୍ତି। ଯଦି ଆଣୁଥିବେ, ଆପଣ ଏଠି କ୍ଲୋଜ୍ ଲୋନ୍ ପକାଇବେ, ସମ୍ପୂର୍ଣ୍ଣ ସୁଝି ଦେଇଛି ଯଦି। ତାପରେ ସେମିତି ଆସିଲା ଭିଓ ଆକ୍ଟିଭ୍ ଲୋନ୍। ଆକ୍ଟିଭ୍ ଲୋନ୍ ଯଦି ଆପଣଙ୍କର କିଛି ସୁଝିବାକୁ ଅଛି, ଭିଓ କୌଣସି ଜାଗାରୁ ଲୋନ୍ ଆଣିଛି ଏବଂ ତା ରନିଂରେ ଚାଲିଛି, ତାହେଲେ ଏଠି ପକାଇବେ। ତାପରେ ଭିଓ ଫଣ୍ଡ ରିସିପ୍ଟ। ଭିଓ କ'ଣ କ'ଣ ଫଣ୍ଡ ରିସିଭ୍ କରିଛି, ଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଆଣିଥିଲା, ତା ରିସିଭ୍ କରିଦେଇଛି। ଆପଣ ଏଠି କିଛି ପକାଇବା ଦରକାର ନାହିଁ। ଯଦି ଦେଖିବେ ଆପଣଙ୍କର ପାସବୁକ୍ରେ କିଛି ରିସିଭ୍ କରିଛି ଗଭର୍ଣ୍ଣମେଣ୍ଟର ଫଣ୍ଡ ଏବଂ ଏଥିରେ ଆସିନି, ତାହେଲେ ଆପଣ ଏଠି ନ୍ୟୁ ଫଣ୍ଡ ରିସିପ୍ଟରେ କ୍ଲିକ୍ କରିକିରି ଆପଣ ଏଣ୍ଟ୍ରି କରିପାରିବେ। ତାପରେ ଭିଓ ରିସିପ୍ଟ। ଭିଓ ରିସିପ୍ଟ ଉପରେ ସେମିତି କ୍ଲିକ୍ କରିବେ। ଭିଓ ଆଉ ଆ ପରେ ଫଣ୍ଡ ପରେ, ଗଭର୍ଣ୍ଣମେଣ୍ଟର ଫଣ୍ଡ ପରେ ଆଉ କ'ଣ କ'ଣ ରିସିଭ୍ କରୁଛି ଭିଓ, ନ୍ୟୁ ରିସିପ୍ଟକି ଯିବେ। କେଉଁଠୁ କେଉଁଠି ରିସିପ୍ଟ କରୁଛି? ଯଦି ସିଏଲ୍ଏଫ୍ରୁ କିଛି ଫଣ୍ଡ ରିସିଭ୍ କରୁଛି, ସିଏଲ୍ଏଫ୍ ଯଦି ଭିଓକୁ କିଛି ଫଣ୍ଡ ଦେଉଛି, ସେଇଟା ଏଣ୍ଟ୍ରି କରିବେ। ବ୍ୟାଙ୍କରୁ ଯଦି କିଛି ଫଣ୍ଡ ଆଣୁଛି, ସେଇଟା ରିସିଭ୍ କରିବେ। ବ୍ୟାଙ୍କରୁ ବି ରିସିଭ୍ କରୁଛି ନା, କ'ଣ ରିସିଭ୍ କରୁଛି ଦେଖିଦେବା। ବ୍ୟାଙ୍କ ଉପରେ କ୍ଲିକ୍ କଲେ ଯେଉଁ ଡିପୋଜିଟ୍ ଆପଣଙ୍କର ବ୍ୟାଙ୍କରେ ଅଛି, ଭିଆର୍ଏ ଫଣ୍ଡ ହେଉ କି ଷ୍ଟାର୍ଟଅପ୍ ଫଣ୍ଡ ହେଉ, ତାପରେ ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି, ସେଇଟା କେଉଁଠି ଏଣ୍ଟ୍ରି କରିବେ? ଏଇ ଜାଗାରେ ଏଣ୍ଟ୍ରି କରିବେ, ଇଣ୍ଟରେଷ୍ଟ ଫ୍ରମ୍ ବ୍ୟାଙ୍କ ଆକାଉଣ୍ଟ। ଯେତିକି ଟଙ୍କା ଆପଣଙ୍କର ଏ କଟଅଫ୍ ପର୍ଯ୍ୟନ୍ତ ଯେତେ ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ବାବଦରେ ବ୍ୟାଙ୍କରୁ ମିଳିଛି, ସେଇଟା ଆପଣ ପକାଇବେ। ମନେକର 4500 ଟଙ୍କା ମିଳିଛି, ସେତିକି ଟଙ୍କା ପକାଇବେ। ଆପଣ ଦେଖିଦେବେ, ଆପଣଙ୍କର ପାସବୁକ୍ ଦେଖିଦେବେ। ତାପରେ ବ୍ୟାକ୍ ଆସିଲେ, ତାପରେ ଭିଓ ଗ୍ରୁପ୍ ପ୍ରପର୍ଟି। ଗ୍ରୁପ୍ ପ୍ରପର୍ଟି ଉପରେ କ୍ଲିକ୍ କରିବେ। ଯଦି ଭିଓର କିଛି ପ୍ରପର୍ଟି ଅଛି, ଆଡ଼୍ ପ୍ରପର୍ଟି ଉପରେ କ୍ଲିକ୍ କରିବେ। ପ୍ରପର୍ଟି କ'ଣ? ଯଦି ସିଏ କିଛି ଇକ୍ୱିପମେଣ୍ଟସ୍ କିଣିଥିବ, ଚେୟାର ଟେବୁଲ୍ କିଣିଥିବ ଭିଓ, କମ୍ପ୍ୟୁଟର କିଣିଥିବ, ଫର୍ଣ୍ଣିଚର ଫିକ୍ସଚର କିଣିଥିବ, ଯେତିକି ଟଙ୍କାରେ କିଣିଥିବ ସେତିକି ଟଙ୍କା ଏଠି ପକାଇବେ। ମନେକର କମ୍ପ୍ୟୁଟର କିଣିଛି ଭିଓ, ଏଠି ପକାଇଲେ, 50,000 ଟଙ୍କା ପକାଇଲେ, ସେଭ୍ କଲେ। ଯାହା କିଣିଥିବ। ମନେକର ଏଠି ଫର୍ଣ୍ଣିଚର ଫିକ୍ସଚର କିଣିଛନ୍ତି, ଫର୍ଣ୍ଣିଚର କିଣିଛନ୍ତି, ଫର୍ଣ୍ଣିଚର ଉପରେ କ୍ଲିକ୍ କଲେ, ଏଠି 10,000 ଟଙ୍କା ପକାଇଲେ, ସେଭ୍ କଲେ। ତାପରେ ବ୍ୟାକ୍ ଆସିବା। ଗ୍ରୁପ୍ ପ୍ରପର୍ଟି ପରେ ଆପଣଙ୍କର ଆସିଲା ଭିଓ କ୍ୟାସ୍ ବାଲାନ୍ସ। ଯଦି ଆପଣଙ୍କ ପାଖରେ କ୍ୟାସ୍ ଅଛି, ତାହେଲେ ଏଠି କ୍ୟାସ୍ ପକାଇବେ। ଭିଓ ପାଖରେ ଯଦି କ୍ୟାସ୍ ଅଛି, କେତେ ଟଙ୍କା କ୍ୟାସ୍ ଅଛି, ସେଇ ଯେଉଁ କଟଅଫ୍ ଯେଉଁ ପର୍ଯ୍ୟନ୍ତ କରୁଛନ୍ତି 10/7 ପର୍ଯ୍ୟନ୍ତ। ମନେକର ଭିଓ ପାଖରେ ଅଛି 500 ଟଙ୍କା କ୍ୟାସ୍ ଅଛି ବର୍ତ୍ତମାନ 10/7 ପର୍ଯ୍ୟନ୍ତ, ସେଭ୍ କଲେ। ସେମିତି ବ୍ୟାଙ୍କ ପାସବୁକ୍ ଆପଣଙ୍କର ଅପଡ଼େଟ୍ କରିଥିବେ, ନହେଲେ ତ ଆପଣ କରିପାରିବେନି କଟଅଫ୍ଟା। ଭିଓ ବ୍ୟାଙ୍କ ବାଲାନ୍ସକୁ ଯିବେ, add bank balance, account number ପଳେଇ ଆସିବ, କାରଣ ଆକାଉଣ୍ଟ ଆପଣ ଅପଡ଼େଟ୍ କରିଥିବେ। କ୍ୟାସ୍ ବ୍ୟାଙ୍କ, ମନେକର ବ୍ୟାଙ୍କରେ ଅଛି ଲକ୍ଷେ ଟଙ୍କା ଅଛି, ଓକେ କଲେ, ସେଭ୍ କଲେ, ହେଲା। ତାପରେ ଆଉ କ'ଣ ଅଛି? ଆପଣ କଲା ପରେ ଦେଖିବେ ସବୁ ଟ୍ରାଞ୍ଜାକ୍ସନ୍ ଯାହା ଯାହା ଆପଣଙ୍କର ଅଛି, ଏଇଠି ଆପଣଙ୍କର ଅନମ୍ୟାଚ୍ ଆମାଉଣ୍ଟ ଜିରୋ ଆସୁଥିବା ଦରକାର। ନହେଲେ ଆପଣଙ୍କର କୌଣସି ନା କୌଣସି ଜାଗାରେ ଆପଣଙ୍କର ହିସାବ କିତାବ ଭୁଲ ଅଛି। ଆଉ ଥରେ ହିସାବ କରନ୍ତୁ ଠିକ୍ସେ। ମୋର କ'ଣ ପାଇଁ ଏଠି ଅନମ୍ୟାଚ୍ ଆମାଉଣ୍ଟ ଆସୁଛି? କାରଣ ମୁଁ ଏଇଟା ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଇକରି କହୁଛି। ଯଦି ଆପଣଙ୍କର ଅନମ୍ୟାଚ୍ ଆମାଉଣ୍ଟ ଆପଣଙ୍କର ଜିରୋ ଆସୁନି, ତାହେଲେ ଆପଣଙ୍କର ହିସାବ ଭୁଲ ଅଛି। ଆଉ ଥରେ ମୁଁ କରିବେ ହିସାବ, ଠିକ୍ସେ ହିସାବ କରିକିରି ଏଥିରେ ଏଣ୍ଟ୍ରି କରିବେ। ତାପରେ ସବୁ କରିସାରିଲା ପରେ ଏଠି ଅଛି ଆପଣଙ୍କର ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ସମରି। ଏଠି ଆପଣ ଯାହା ଯାହା ଟ୍ରାଞ୍ଜାକ୍ସନ୍ କଲେ, ଯେଉଁଥିରେ ଆପଣ ଏଣ୍ଟ୍ରି କଲେ ସବୁ ଦେଖିପାରିବେ। ଏଠି ଏକ୍ସପ୍ୟାଣ୍ଡ ଅଲ୍ ଅଛି, ଏକ୍ସପ୍ୟାଣ୍ଡ ଅଲ୍ କରିଦେବେ। ଯେଉଁଠି ଯେଉଁଠି ଯାହା ଯାହା ଆପଣ ଏଣ୍ଟ୍ରି କଲେ, ସବୁ ଯାକ ଆପଣଙ୍କୁ ଦେଖେଇବ ଏଠି। ଯଦି ଆପଣ ଭାବୁଛନ୍ତି ନା ମୁଁ ସବୁ ଏଣ୍ଟ୍ରି ଠିକ୍ କରିଛି ଏବଂ ମୋର ଏଠି ଅନମ୍ୟାଚ୍ ଆମାଉଣ୍ଟ 0 ଅଛି, ତାହେଲେ ଆପଣ ଏଠି କ୍ଲୋଜ୍ ଆଣ୍ଡ ଅପଲୋଡ଼ ମିଟିଂକି ଯିବେ, ଆ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର କ୍ଲୋଜ୍ ହେଇଯିବ ମିଟିଂ। ତାହେଲେ ଏହିପରି ଭାବରେ ଆପଣ ଭିଓ କଟଅଫ୍ଟି କରିବେ ଏବଂ ଭିଓ କଟଅଫ୍ କଲା ପରେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କର ଭିଓର ରେଗୁଲାର ଟ୍ରାଞ୍ଜାକ୍ସନ୍ କିପରି ହୁଏ। ଧନ୍ୟବାଦ।